ସାମ୍ବାଦିକଙ୍କୁ ମାଡ଼ର ପ୍ରତିବାଦ କଲେ ଛତିଆ ଅଞ୍ଚଳର ସାମ୍ବାଦିକ। ବଲାଙ୍ଗୀର ଜିଲ୍ଲାରେ ଜଣେ ଠିକାଦାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଇଥିବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାର ଦେଇ ମରଣାନ୍ତକ ଆକ୍ରମଣ ହୋଇଛି, ତାହା ରାଜ୍ୟବାସୀ ଭଲ ଭାବେ ଦେଖୁଛନ୍ତି। ନିରପେକ୍ଷ ତଥା ସଚ୍ଚୋଟ ସାମ୍ବାଦିକତା ପ୍ରତି ବିପଦ ଦେଖାଦେଇଥିବା ସ୍ପଷ୍ଟ ହେଉଛି। କେବଳ ଏହି ଘଟଣା ନୁହେଁ, ରାଜ୍ୟରେ ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିବା ସାମ୍ବାଦିକଙ୍କ ଜୀବନ ଏବେ ସଙ୍କଟରେ ବୋଲି ଜଣାପଡ଼ିଥିଲେ ବି ସରକାର ତଥା ରାଜ୍ୟ ପୋଲିସ ଚୁପ୍ ରହିଛି। ବଲାଙ୍ଗୀର ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଆସାମୀକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ରାଜ୍ୟରେ ସାମ୍ବାଦିକଙ୍କ ପ୍ରତି ହେଉଥିବା ଅନ୍ୟାୟରେ ହେଉଥିବା ଆକ୍ରମଣକୁ ବିରୋଧ କରି ଛତିଆ ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ମଙ୍ଗଳବାର ଦିନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଧର୍ମଶାଳାଠାରେ ଏକ ପ୍ରତିବାଦ ସଭା କରାଯିବା ସହ କଡ଼ା ନିନ୍ଦା କରାଯାଇଛି। ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରିଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ସାମ୍ବାଦିକମାନେ ନିଜ ସୁରକ୍ଷା ପାଇଁ ସାରା ରାଜ୍ୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ପ୍ରତିବାଦ ସଭାରେ ଛତିଆ ପେଶାଦାର ସାମ୍ବାଦିକ ସଂଘର ସଭାପତି କମଳାକାନ୍ତ ପାଲ, ବରିଷ୍ଠ ସାମ୍ବାଦିକ ଜୟକାନ୍ତ ରାଉତ, ଋଷିକେଶ ପୃଷ୍ଟି, ଭଜହରି ପୃଷ୍ଟି, ସୌମ୍ୟରଞ୍ଜନ ସାହୁ, ଚନ୍ଦ୍ରଶେଖର ପୃଷ୍ଟି, ଦିଲୀପ କୁମାର ବରାଳ, ଉମାକାନ୍ତ ବେହେରା, ପ୍ରଦ୍ୟୁମ୍ନ କୁମାର ଓଝା, ବିଭୁପ୍ରସାଦ ମହାରଣା, ବିଷ୍ଣୁଚରଣ ସାହୁ, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ପ୍ରଥମେ ପରିଚୟଟା ଦିଅନ୍ତୁ।
କମଳାକାନ୍ତ ପାଲ।
ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇ ଯୋଉ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇ ପାରିଛି।
ମୁଁ ନିଶ୍ଚିତ ଏଇ ଘଟଣାକୁ ନିନ୍ଦା କରୁଛି, ଯୋଉଟାକି ଆପଣଙ୍କର ବଲାଙ୍ଗୀର ଏବଂ ନୂଆପଡ଼ାରେ ଘଟଣା ଘଟିଛି, ସାମ୍ବାଦିକକୁ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଶେଷ କରି ସମ୍ପୃକ୍ତ ଦୁଇ ଜଣ ସାମ୍ବାଦିକ ମଧ୍ୟ ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଗୋଟେ କଥା କହିବି ଯେ ଖାଲି ସେଇଠି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ସମୟରେ ଏଇଭଳି ଘଟଣା ଘଟୁଛି। ତେଣୁ ରାଜ୍ୟ ସରକାରଙ୍କୁ ଗୋଟେ ନିବେଦନ ଆମେ କରିବୁ ଯେ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ଯାହାଦ୍ୱାରା ବିଗତ ଦିନରେ ଯାହା ଘଟିଥିଲା ଏବଂ ଆଗାମୀ ଦିନରେ ଯାହା ଘଟିବାକୁ ଯାଉଛି, ସାମ୍ବାଦିକମାନେ ଗୋଟେ ସ୍ୱାଧୀନତା ପାଇବେ, ଯାହାଫଳରେ କି ଆଗାମୀ ଦିନରେ କୌଣସି ସ୍ଥାନରେ ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ଯୋଉ ଦୁର୍ବୃତ୍ତମାନେ ନିଶ୍ଚିତ ଭୟ କରିବେ ଏବଂ ସ୍ୱାଧୀନତା ଭାବେ ସ୍ୱାଧୀନ ପାଇକିରି ସାମ୍ବାଦିକମାନେ ସେମାନଙ୍କ କାର୍ଯ୍ୟ କରିପାରିବେ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।